ପତର ପତର, କଦଳୀ ପତ୍ର ଗୋଟେ ପକା ଭୋଜି। ଓ ନନା, ଓ ନନା, ସେତିକି ଥାଉ। ବାଁ ହାତ, ହଁ, ଆଉ ତୁ ବାଁ ହାତରେ ପାଣି ବୁଲଉଛୁ ନା ନୁହେଁ? ଏଇ ଏଇ, ସେତିକି ଥାଉ ଧନ, ପାଣି ହନି ସକାଳୁ, କାଶ ଶୋଉନୁ ରାତିରେ, ସେତିକି ଥାଉ। ଅଗାଧୁଆ ଠାକୁରାଣୀ।
ଦେଖୁନୁ ମାମାକୁ। ହଁ, ବାପା ଗାଡି ଚଲାଉଛି ଆଉ।
ବାପା ଗାଡ଼ି ସାଇତା ହେଇଥିଲା ଝିଅ ପାଇଁ। ତୋ ବାପାଙ୍କ ଗାଡ଼ି ନୁହେଁ, ବୋଉ ସାଇତିକି ରଖିଥିଲେ ତୋ ପାଇଁ। କାହିଁକି ବାଡ଼େଇବୁ ଯେ?
ପୁରୁଣା ଜିନିଷ ସବୁ ରଖିଛୁ। ତା ବାପା ଗିଲାସରେ କ୍ଷୀର ଖାଏ, ସେଇ ଗିଲାସ।
ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫାଇନାଲି ଆମର ସକାଳୁ ଚା ଫା ତ ସରିଗଲାଣି। ତ କ'ଣ ଖାଇବା ବନେଇବା, ତ ଚାଲନ୍ତୁ ଦେଖିବା। ବୋଉ ଯାଇଛନ୍ତି ଏବେ ଝିଅକୁ ନେଇକି ବାହାରକୁ ଯାଇଛନ୍ତି, ବାପା ସେ ପଳେଇ ସାରିଲେଣି। ମୁଁ ଏଠି ଉପରେ କାମ ଥିଲା, ଆସିଥିଲି, ମେସିନ୍ ଚଲେଇଛି, ଟିକେ ସଫା କରିବା ପାଇଁ ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଏଠି ମେସିନ୍ ସଫା କରୁଛି, ସଫା କରୁଛି ନା କରିନି। ମୁଁ ଯାଇ ତଳକୁ ଯିବା। କ୍ଷୀର ବସେଇ ଦେଇକି ଆସିଥିଲି, ଡାଲି ବସେଇ ଦେଇକି ଆସିଛି, ସବୁ ବସେଇ ଦେଇକି ଆସିଛି। କ'ଣ ହେଲାଣି ଚାଲ ଦେଖି, କମେଇ ଦେଇଛି। ଚାଲନ୍ତୁ ଦେଖିବା। କ୍ଷୀର ଏଠି ଫୁଟୁଛି, ଫୁଟୁଛି ପୁରା, ସେତିକି ଫୁଟିଲା। ଏଠି ଡାଲି ବସିଛି। ତ ସକାଳେ ବୋଉ କହିଛନ୍ତି ଉପମା କରିବା ପାଇଁ, ତ ଉପମା କରିଦେବା, ଡାଲି, କ୍ଷୀର ଫୁଟା ସରିଲାଣି। ତ ଚାଲ ଦେଖିବା, ଚାଲନ୍ତୁ। ଆମ ଚଉରା କଲର୍ ହେଉଛି। ଆଗ କଲର୍ ସରିଗଲାଣି, ସେ ରୋଡ଼ ସାଇଡ଼୍ କଲର୍ କାଲି ସରିଗଲା, ପଛ ଆଜି କଲର୍ ହେବ। ତ ଆଜି ଚଉରାଟା କଲର୍ ହେଉଛି। ଚାଲ ଦେଖିବା ଚଉରାଟା। ତମ ପୁଅଙ୍କର ଓଲଟା କଥା। ତମ ପୁଅ ଏପଟେ କହୁଛନ୍ତି ମାନେ ପଇସା ସରିଗଲାଣି, ସେପଟେ ମଟନ ହବ ନା, ମଟନଟା ହବ। ହଁ, ତମେ ସକାଳେ କହିଲ ନା ମଟନ ହବନି, ଚିକେନ ହବ, କାଲି ଚିକେନ କରିଦେବା। ପୁଣି ଏବେ କଣ ଆସିକି କହୁଛନ୍ତି ମଟନଟା ହବ ନା? ତାଙ୍କ ମନରୁ ଯାଉନି। ସେ ତାର କିଛି କରିବନି।
ହଉ ଯା, 12ଟା 11:30 ହେଇଯିବନି ବୋଧେ। ହୁଁ, ସେଦିନ ସେ 11:30 ଯାଇଥିଲା, ଆଜି ସେ 11:30 ହେଇଯିବନି ବୋଧେ ଆଉ।
ତ ସେଟା ସରିଗଲାଣି। ଚାଲନ୍ତୁ, ମୁଁ ଯଦି ଛୁଇଁ ଦୁଇଟା ରଖିଥିଲି ସେଦିନ ତରକାରୀ କରିଥିଲା, ସେଟା ରହିଯାଇଥିଲା, ତାକୁ ଟିକେ ଭାଜିଦେବି। ଭାଜି ମସଲା ଦେଇ ତାକୁ ଛୁଙ୍କ ଦେଉଛି। ଆଉ ହେଇଗଲାଣି। ଏଠି ମୋ ଛୁଇଁ ହେଇଗଲା। ତ ମୁଁ ଆଜି ବୁଟ ଯାଇ ତରକାରୀ କରୁଛି। ବୁଟ ଯାଇ ଭେଦେଇ ଦେଇଥିଲି ସକାଳୁ, ତାକୁ ବାଟି ସାରିଛି, ଲୁଣ ହଳଦୀ ପକେଇ ଦେଇଛି। ଝିଅର ଟିକେ ଆଗ ଛାଣିଦେବି। ଛାଣିକି ରଖିଲା ପରେ ତାପରେ ଲଙ୍କା ଗୁଣ୍ଡ ପକେଇବି। ଆମ ପାଇଁ ମସଲା ଯୋଗାଡ଼ି ରଖିଦେଇଛି। ବୋଉ ଆଜି କୋଶଳା ଶାଗ ରଖିଛନ୍ତି, ଦେଖୁଥିଲି, ବାଛୁଥିଲି, ତ ତାକୁ ଟିକେ ତରକାରୀ କରିବି। ତ ଚାଲିଛି, ଦେଖାଯାଉ କେତେ ବାଟ ଯାଉଛି। ତ ମୁଁ ଏଠି ବରା ଛାଣିବା ଷ୍ଟାର୍ଟ କରିଦେବି। ତ ଟିକେ ଛାଣିବି। ଆଗ ଝିଅର ଟିକେ ସାଧା, ଝିଅ ଟିକେ ଛାଣିକି କାଢ଼ି ସାରିଲା ପରେ ତାପରେ ଛାଣିବି। ଝିଅଟା ଟିକେ ଥିଲେ ଗରମ ଗରମ ଟିକେ ଖାଇଥାନ୍ତା। ଏଇ ଚଗଲା ହବ ବୋଲି ତାକୁ ସେଥିପାଇଁ ପଠେଇଦେଲି। ବୋଉ ଯାହା ହେଲେ ବଜାରକୁ ଗଲେ ନା, ତାକୁ ଏକୁଟିଆ ରଖିକି।
ଝିଅର ମୁଁ କାଟି ସାରିଲିଣି, ଏଇଟା ଏବେ ଲଙ୍କା ପକେଇ ଦେଇଛି ଆମ ପାଇଁ। ତ ଝିଅର ସେଠି ପାଣି ରଖିଦେଇଛି। ବନେଇଦେବା ଜଲ୍ଦି ଟିକେ, ଜଲ୍ଦି କ'ଣ, ଏଇଟା ଆକୁ ଛାଣିବା ଟାଇମ୍ ଲାଗିବ। ଆଉ ତାପରେ ତରକାରୀ ଆଳୁ ଭଜା ହେବ, ତରକାରୀ ପାଇଁ ପ୍ରିପେୟାର ହେବ। ତାପରେ ଶାଗ ଆହୁରି ବାଛିକି ରଖିଛି ସେଠି, ଶାଗ ଧୋଇନି, କାମ ବହୁତ କାମ ରହିଲାଣି। ଶାଗ ଟିକେ ଭାଜି ଦେଇ ମସଲା କଷି ତାପରେ ବସେଇ ଦେଲେ, ତାପରେ ସେପଟେ କାମ କରିବି ଯାଇକି।
ରେଡ଼ି ହେଇଗଲା ମୋ ବୁଟ ବରା ତରକାରୀ। ତ ଚାଲନ୍ତୁ ଆକୁ ଏବେ କାଢ଼ିଦେବା। କାଢ଼ି ସାରିକି ଶାଗ ତରକାରୀ ବସେଇବା। ଶାଗ ମୁଁ ଧୋଇ ଧୋଇକି ଆଣିକି ଥୋଇ ଦେଇଛି ଏଠି। ଏଠି ତା ପାଇଁ ଆଳୁ, ସାରୁ, କଦଳୀ କାଟି ଦେଇକି ରଖିଛି, ଖାଲି ବାଇଗଣ କାଟିବି। ଚାଲନ୍ତୁ ତରକାରୀଟାକୁ ଓହ୍ଲେଇ ଦେବା। ଓହ୍ଲେଇ ସାରିକି
ମାନେ ଗୁଆ ନେଇକି ଗଲାବେଳେ ସେତିକିବେଳେ ଦିଆହବ।
ତୋ ପାଇଁ କିଛି ଆସିନି। ତୁ ସକାଳେ ବୋଉଙ୍କ ସାଙ୍ଗେ ଯାଇଥିଲୁ ଖାଇଛୁ ବା, କହିଲେ ମୋ ପାଇଁ କ'ଣ ଆଣିଛୁ? ତୁ ବା ଯାଇଥିଲୁ ବଜାରକୁ, ତୁ ବୋଉ ପାଇଁ କ'ଣ ଆଣିଛୁ? ତୁ ବୋଉଙ୍କୁ ତୁ ଯୋଉ
ଫୁଟିବା ମତେ ତ ଝିଅ ଗରମ ଲାଗୁଛି, ଥଣ୍ଡାରେ ଫୁଟିବା ପିଇବୁନୁ, ମୁଁ ସେଦିନ ଜାଣିନି।
ନା ମା, ସେ ତାକୁ କଣ, ସିଏ ବଜାରରୁ ଆସିଲା, ତମ ପାଇଁ କ'ଣ ଆଣିଛି ପଚାରୁନ। ସେ ଭାଇ ସକାଳେ ଖାଇକି ଔଷଧ ଖାଇବ ବୋଲି ଏପଟକୁ ପଳେଇଲା। ମୋ ଶାଗ କାଟିମି, ତରକାରୀ ବସେଇ ସାରିଲିଣି, ମୁଁ ସେ ଶାଗଟା ଖାଲି କାଟିଦିଏ।
ଆଉ ଗୋଟେ ଚକୋଲେଟ୍ ଦଉନୁ ନହେଲେ।
ଆଉ I ଏପଟକୁ I.
ବୁଝି ଯାଉଛି।
ହଁ।
ତମ ରୋଷେଇ ଫୋଷେଇ ସବୁ ଭଲ ହବ।
ହଉ ଆ, ହଉ ଆ।
ମୂଳରୁ ଯିବ ସବୁ।
ଆ, ମୁଁ ଦେବି, ବଢ଼ିଆ ଚକୋଲେଟ୍ ରଖିଛି। I.
ସେ ଯାହା ବୁଝିଛି ତାକୁ ସେଇଟା ବୁଝେଇ ଦିଅ।
ହଁ ପରା।
ଥଣ୍ଡା ବା ମୁଁ ତ ନାକ କେତେ ପୋଛିଲିଣି।
ଆ। ଆଇ, ତୁ ଏଇ ଘରକୁ ଆସେ, ମୁଁ ଦେବି I.
ଯା କାମ ନନାରେ ଯା।
ଧନ, ତୁ ଖାଇବୁ ନାଇଁ କିଲୋ? ଆଉ ବୋଉ ଶାଗ ରଖିଲେ, ମୁଁ କଣ ଜାଣିଛି ବୋଉ ଶାଗ କରିବ ବୋଲି। ବହୁତ ଆଇଟମ୍ ହେଇଗଲା ତମର ନା କ'ଣ? ବେଶୀ ହେଇଗଲା।
ଭାଜି ଦେଇଥାନ୍ତୁ ନା।
ଭାଗ ଭାଜି ଦେଇଥାନ୍ତି, ସାରୁ ଥିଲା ତ। ମୁଁ କହିଲି ଆଳୁ, ସାରୁ, ବଢ଼ି, ବାଇଗଣ, ମାନେ ଯେଉଁ ଇଏ ଏବେ କ'ଣ କହିଲ, ଯେଉଁ ଶୀତ ଦିନ ମାନେ ନୂଆ ଶାଗଟା ନା, ଭାଜାଟା ରାନ୍ଧିଲେ ଭଲ ଲାଗିବ, ସେଥିପାଇଁ ରାନ୍ଧିଦେଲି।
ତରକାରୀ ରଖିବୁ ରାତି।
ତରକାରୀ ଯେତିକି ରହିବ ଆଉ।
ଅଳ୍ପ ଦେଇଥାନ୍ତୁ।
ଭଲ ଲାଗୁନି ତରକାରୀ?
ହୁଁ।
ଶାଗ?
ଅଳ୍ପ।
ଅଳ୍ପ କାଟିଦେବି ଆଉ। ହୁଁ, ହଉ। ଚାଲନ୍ତୁ ଖାଇବା ଏବେ। ଆଜି ମୋର ଭାତ ଅଳ୍ପ, ତରକାରୀ ବହୁତ ଅଛି। ସଜନା ଛୁଇଁ ଭଜା, ବୁଟ ତରକାରୀ, ବୁଟ ବରା ଆଉ ଶାଗ ତରକାରୀ, କୋଶଳା ଶାଗ ତରକାରୀ, ଭାତ, ଡାଲି ବାପା।